ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଯେତ୍କିରୁ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଥିଲି, ଏଇଟା ଇଭିନିଂରୁ ହିଁ ଫେର୍ ମୁଇଁ ଭିଡ଼ିଓଟାକେ ଷ୍ଟାର୍ଟ କରିଛେଁ। ତ ଏଇଟା ରାତିରେ ମାମା ବନେଇଥିଲା ଆଜି ଛୋଲେ ଭଟୁରେ। ତ ଏଇଟାର ରେସିପିଟା ମୁଇଁ ଗୋଟେ ଅଲଗା ଥିରେ ଦେମି। ଆଜି ଆମର୍ ଘର ଟିକେ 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 ମୁଇଁ କିଏ କିଏ ଆସିଥିଲେ, କାର୍ ସାଙ୍ଗେ ଭେଟ ପଡ଼ଲି, କାଣା ସବୁ ଇ ଭିଡ଼ିଓରେ ଅଛେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲା ଭିଡ଼ିଓଟାକେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ଆମେ ସମସ୍ତେ ବସି ପଡ଼ିଛୁଁ, ଭାଇ ଭଉଣୀ ଛୁଆମାନେ। ତାପରେ ଏଇଟା ହଉଛେ ନେକ୍ସଟ ଦିନ ସକାଳୁ ଆସିଗଲେ କମଳିନୀ, ମାନେ ମୋର୍ ସାଙ୍ଗ। ଆମର୍ ସାଙ୍ଗମାନଙ୍କର ଗୋଟେ ଥିଲା ବାହାରକେ ବୁଲି ଯିବାର, ଏନ୍ତା ପ୍ଲାନିଂ କରିଥିଲୁ, ବାକି ହେଇ ନାଇଁ ପାରିଲା। ତ ଏଇଟା ତାର ଆର ଦିନ ନେଇକା ଆସିଲେ କମଳିନୀ, ବହୁତ ଭଲ୍ ଲାଗଲା। ଟିକେ ବୁଲାବୁଲି କଲୁଁ ଦୁକାନ ଦୁକୁନି। ତାରପରେ ଫେର୍ ମୋର୍ ମକର ଘରେ ବି ଆସିଲେ ଇଭିନିଂରେ, ବହୁତ ଭଲ୍ ଲାଗଲା। ବହୁତ ଦିନ ଭେଟ ଘାଟ ପଡ଼ଲୁ। ଆମେ ପାଖର ପାଖର ଆଉଁ, କିନ୍ତୁ ଭେଟ ପଡ଼ି ହିଁ ନାଇଁ ହେବାର୍, କାଁ କରବେ। ଦେଖୁନ୍, ଏଇଟା କମଳିନୀ, ମୁଇଁ ଆଉ ଏଇଟା ନିନି, ତାଙ୍କର ଝିଅ। ତ ଆମେ ତିନି ଜଣ ଏଇଟା ବାହାରି ଯାଇଛୁଁ ଟିକେ କପଡ଼ା ଦୁକାନ। କମଳିନୀକେ ସପିଂ କରବାର ଥିଲା, ସେ ନିନି ଲାଗି ଡ୍ରେସ୍ ନେବାର ଥିଲା। ତାଙ୍କର ଦୁଇଟା ଝିଅ, ତ ଦୁଇ ଜଲେ ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ ପୁରା।
କେନ୍ଟା?
ତାପରେ ମୁଇଁ ଆସି ଯାଇଛେଁ ଘରକେ, ଆଉ ଏଇଟା ଆମର ଟୁଟୁ କାଣା କାଣା କହୁଛି, ତାର ଚାଲିଥିସି ସବୁବେଳେ ଏନ୍ତା।
କେନ୍ଟା?
ସେଇଟା ବେଶୀ ବଟା ନାଇଁ ହେବ।
ବଟା ଧରି ନାଇଁ ପାରୁ।
ଏଇଟା ଧର, ଏଇଟା ଧର, ଏଇଟା ଧର।
ହଁ, ଏଟା କିଏ ପାଇଥିଲା କି? ଏଟା କିଏ ପାଇଥିଲେ? ବାପା। ଏ ମା ଗୋ। ହେଟା, ହଁ, ହେଟା।
ଏନ୍ତା ହିଁ ଧରସନ୍, ଏନ୍ତା ହିଁ ଧରସନ୍। ଯା। ଦେଖ, ସ୍ମାଇଲ୍। ସ୍ମାଇଲ୍, ହସ ନିଅ। ହସ।
କାଁ କରୁଛ ସୁନୁ? ହେଟା କିଏ ପିଇଥିଲା ହେଟା କହ ତ? ହେଟା କିଏ ପିଇଥିଲା? ତମେ? ହେଁ? ହେଥିଲାଗି ବନ୍ଧଉଛ? ହେଁ? ହେ, ଏଇଟା କାଣା କି ଫ୍ରୁଟି? ହେ ଫ୍ରୁଟି? ଦେଖ, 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 ଦେଖ। ଏ ଓ, ଏ ଓ, ଏ ଓ, ଏ ଓ, ଏ ଓ। ଆମ ନିନି ଲେକିନ୍ ଷ୍ଟାଇଲ୍ କିଏ କିଏ କରି ଜାନିଛନ୍ କେ ଦେଖ। କାଣା ଏଇଟା ବାହାରିଛି ବେଟା?
ଚୁଟକି ମାରିଦେବି।
କାଣା ମାରିଛି ଧନ? ଚୁଟକି? ଚୁଟକି ମାରିଛେ। ଚୁଟକୁ, ମାମା କାଇଁ ଗଲା? ମାମା ଏଦେ ଗଲା।
ଚାଲ।
ଚାଲ। ଆମ ଚୁଟୁ। ଆମେ ବାହାରିଲୁ ବୁଲି।
ଏଇଟା ହଉଛେ ଇଭିନିଂ ଟାଇମ୍। ତାରପରେ ଆମେ ଟିକେ ବାହାରକେ ପଲେଇ ଯାଇଥିଲୁ ଖାଇ। ମୋର୍ ଭାଇ ସମସ୍ତଙ୍କୁ ଏଇଟା ଖୁଆଇ ନେଇଥିଲା ଟିକେ ବାହାରକେ। ଦଶହରା ମାସେ ଯେହେତୁ ଆମେ ଭାଇ ଭଉଣୀ ସମସ୍ତେ ଏକା ସାଙ୍ଗେ ଘାଏ ଭେଟ ପଡ଼ସୁଁ, ତ ଫେର୍ ବି ବଡ଼ ଦିଦି ପଲେଇ ଯାଇଥିଲାନ। ଦିଦି ପାଖେ ହେଲେ ବି ନେଇକା ସେ ରହି ନାଇଁ ପାରେ। ତ ଦିଦି ପଲେଇଥିଲା। ଏଇଟା ମଝିଆ ଦିଦି, ମୁଇଁ, ମାମା ଆଉ ଆମର୍ ଚୁଟକି ଆଉ ପରୀ ଯାଇଥିଲୁ ଏଇଟା ସିମରନ୍ ଫାଷ୍ଟ ଫୁଡ଼୍ ନିକେ। ଆଉ ଭଲ୍ ଥିଲା, ଠିକ୍ ଠାକ୍ ଥିଲା କହୁନ୍ ତ। ବହୁତ ଭିଡ଼, ଦଶହରା ଲାଗି ନାଇକେ ବହୁତ ଭିଡ଼ ଥିଲେ। ତ ଏଇଟା ସବୁ ଆମେ ଏଇଟା ଭେଜ୍ ନନ୍ ଭେଜ୍ ଯିଏ ଜାଣା ଖାଇଲେ। ମୁଇଁ ମଞ୍ଚୁରିଆନ୍ ମଗେଇଥିଲି, ସୁପ୍ ମଗେଇଥିଲି ମୋର୍, ଆଉ ଗୋଟେ ଭେଜ୍ ରୋଲ୍ ମଗେଇଥିଲି। ବାକି ମାନେ ତାଙ୍କର ହିସାବେ ସେମାନେ ଖାଇଥିଲେ ସମସ୍ତେ। ଦେଖୁନ୍ ଆମର୍ କ୍ୟୁଟୁକେ ତାର୍ ଚାଲିଛେ। ଏନ୍ତା ନାଇଁ କେଁ, ଆମର୍ କାଣା ହେସି, ଆମେ ଯେତେବେଲେ ଯାଏସୁଁ ତିନି ଭଉଣୀ, ଚାରି ଭାଇ ଭଉଣୀ ମାନେ କଥାବାର୍ତ୍ତା ହେଇଥିସୁଁ, ଏକା ସାଙ୍ଗେ ଭେଟ୍ ପଡ଼ମା ଗୁଟେ ଦିନ ହେଲେ କମ୍ ସେ କମ୍ ଆଉ ଯିମା ବୋଲିକିରି। ତ ଇନ ଟିକେ ଲାଇଟ୍ କମ୍ ଥିଲା, ତ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ସୁପ୍ଟା ଇନୁ ଭଲ୍ ଲାଗ୍ସି, ସୁପ୍ଟା ଭଲ୍ ଥିଲା। ଦେଖୁନ୍ ଆମର୍ କ୍ୟୁଟୁକେ, ତାର୍ ମା ଖୁଏଇ ଦଉଛେ। ଆଉ ଦଶହରା ମାସରେ ଗୋଟେ ଅଲଗା ଲାଗ୍ସି ମା ଘର୍ ଗଲେ, ବାକି ଦିନ ଅଲଗା ଲାଗ୍ସି, ଦଶହରା ମାସେ ଅଲଗା ଲାଗ୍ସି। ତ ଏଇଟା ଚାଉମିନ୍ ଆଉ କାଣା କାଣା ଏଇଟା ସବୁ ମଗେଇଥିଲେ ଏମାନେ, ଖାଇଥିଲେ। ଦେଖୁନ୍, ତ ଏଇଟା ମୁଇଁ ଖାଉଛେ ମୋର୍ ରୋଲ୍, ଭେଜ୍ ରୋଲ୍। ଠିକ୍ ଠାକ୍ ଥିଲା କହୁନ୍ ତ ଭେଜ୍ ରୋଲ୍ଟା। ଏତେ ଟେଷ୍ଟି ନାଇଁ ଥାଇ କି ଏତେ ଖରାପ ବି ନାଇଁ ଥାଇ, ଭଲ୍ ଥିଲା। ତାରପରେ ଆସ୍ଲା ବାଟେ ଆମେ ଦେଖି ପକାଲୁ ଗୁଟେ ମୁଢ଼ି ଠେଲା, ସରିଯାଇଥିଲାନୁ, ଆଉ ଗୁଟେ ବହୁତ ବଢ଼ିଆ ବନାସି, ସେନ୍କେ ଗଲୁ ଆଉ ଫିରି ଆଇଲୁ। ତ ଏଇଟା ଗୁଟେ ଲାଷ୍ଟ ହି ବସେଇଥିଲାନ, ସେନ୍କେ ଗଲୁ।
ଆଉ ସବୁ ଖାଇବ, ମୁଢ଼ି ଟିକେ ନାଇଁ ଖାଇଲେ ଅଧୁରା ଅଧୁରା ଲାଗ୍ସି ନା ବାହାରକେ ବାହାରିଲେ। ତ ଏଇଟା ଆମେ ମୁଢ଼ି ମୁଢ଼ା ଟିକେ ଖାଇ ଦେଇକିରି ପଲେଇ ଆସ୍ଲୁ। ଆଉ ଏଇଟା ହଉଛି ତାର ଆର ଦିନ ଇଭିନିଂ ଟାଇମ୍। ମୁଇଁ 2 ଦିନ ହିଁ ରହିଥିଲି। ଆଉ ଇଭିନିଂରେ ଏଇଟା ମାମା କିଚେନ୍ରେ କାଣା କାଣା କରୁଛି ଏଇଟା ଆଉ ମୋର୍ ମକର ଆଉ ଏଇଟା ମିଲି ନାନୀ। ତ ଏଇ ନାନୀ ବିନକାର ହିଁ ଆନ୍। ମୁଇଁ ଯେନ୍ ଥରେ କୁର୍ତ୍ତି ମଗେଇଥିଲି କହିଥିଲି ତାଙ୍କର୍ନୁ। ତ ଏଇଟା ସନ୍ଧ୍ୟାରେ ଆସିଥିଲେ, ସନ୍ଧ୍ୟା ଫିର୍ ବି ଲେଟ୍ ହେଇଥିଲା ନ। ସନ୍ଧ୍ୟାରେ ଆସିଲେ ଆଉ ଘାଏ ବାଗି ରହିଲେ, ଅଧା ଘଣ୍ଟା ଖଣ୍ଡେ ରହିଲେ ଆଉ ତାପରେ ପଲାଲେ, ବେଶୀ ଟାଇମ୍ ବି ନାଇଁ ରହି। ଆର ଦିନ ମୋର୍ ମକର ଘରକୁ ଯିବାର ଥିଲା, ମୋତେ ବି ପଲେଇ ଆସିବାର ଥିଲା। ମୋର୍ ମକର ଘରେ ବି ସ୍କୁଲ ବି ବାବୁର ଖୁଲି ଯାଇତା, ମୋର୍ ମକର ଘରେ ବି ପଲାବାର ଥିଲା। ବୋଲେ ରାତି ରହ ବୋଇଲି, ନାଇଁ ରହିଲେ ବିଲକୁଲ। ଭେଟ୍ ଘାଟ ପଡ଼ଲୁ ଟିକେ ଟିକେ ଲାଗି ହେଲେ ବି ଭଲ୍ ଲାଗିଲା। ନାନୀ ଘରେ ବି ଆସିଲେ, ବହୁତ ଖୁସ୍ ଲାଗିଲା ଯାହା ବି ହଉ। ଏଇଟା ହଉଛି ନାନୀର ଝିଅ, ବହୁତ କ୍ୟୁଟ୍, ସେ ମୋର୍ ଭିଡ଼ିଓ ଦେଖ୍ସି। ତ ଏଇଟା ଆମର୍ ମିତ ଆଉ ସେଟା ଦାଦା ଆଉ ମୋର୍ ଭାଇ, ବାପା ସମସ୍ତେ ବସିଥିଲେ, କଥାବାର୍ତ୍ତା ହଉଥିଲେ। ଆଉ ଆମର୍ କ୍ୟୁଟୁ ନାଇକେ ନିନିକେ ତୁଇ ରହ ବୋଲେ, ତାର୍ ସାଙ୍ଗେ ଫଟୋ ଭିଡ଼ିଓ କରୁଥିଲି। ତୁଇ ରହ, ତୁଇ ନାଇଁ ଯା, ଖେଲ୍ମା ବୋଲେ ତାକେ। ଖେଲବାର୍ ଛୁଆମାନଙ୍କୁ ବଡ଼ା ସଉକି, ସେ ଛୁଆମାନଙ୍କୁ ନାଇଁ ଛାଡ଼ତା। ତାକେ ଦେଖୁନ୍ କେତେ ସଉକି କରୁଛି। ତାରପରେ ନେକ୍ସଟ ଦିନ ମୁଇଁ ପଲେଇ ଆସିଥିଲି ଘରକେ। ଆଉ ନେକ୍ସଟ ଭିଡ଼ିଓଟା ଆପଣମାନଙ୍କୁ ମୋର୍ ମା ଘରୁ କେନ୍ତା ସମ୍ବଲପୁରୀ ଶାଢ଼ୀ ଆନିଛେଁ ଆଉ ମାମାର ଭଟୁରେ ଛୋଲେ ଭଟୁରେ ରେସିପି ବି ଦେମି। ତ ଭିଡ଼ିଓ ଦେଖବାଟା ନାଇଁ ଭୁଲବେ। ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଏଇଟା ଆସିଲା ପରେ ପପକର୍ନ ବନେଇଥିଲୁ ଆମେ ଘରେ, ନିନି ବନେଇଥିଲା। ତ ଭିଡ଼ିଓ କିଛି ନାଇଁନ ଆଉ ଆଗକେ ଛୋଟ ଛୋଟ ଭିଡ଼ିଓ ହିଁ ଆଏ। ତ ଏଇଟା ଟିକେ ଦେଇଥିଲି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ସେୟାର କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।